ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଓଡ଼ିଆ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ମସଲା ବରା, ସେଇଟା ବି ପୁଣି ଆଳୁ ପୁର ଦିଆ। ଏଇଟା ଘରେ ବନେଇବା ବହୁତ ସହଜ ଫ୍ରେଣ୍ଡସ୍। ମୁଁ ଏଇଠି ସବୁ ଟିପ୍ସ ଟ୍ରିକ୍ସ ସେୟାର କରିବି, ଆପଣ କେମିତି ସହଜରେ ଏଇ ମସଲା ବରାଟା ବନେଇ ପାରିବେ, ଯେମିତିକି ଆମକୁ ବାହାରେ ଠେଲା ଗାଡ଼ିରେ ମିଳେ। ଏଇଟା ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସ ରେସିପି। ମୁଁ ଆପଣଙ୍କୁ ଏଇଟା କାଟିକି ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ମୁଁ ଏଇଥିରେ ବିଟ୍ରୁଟ୍ ଆଡ଼୍ କରିଛି, ଯେମିତିକି ବାହାରେ ବଢ଼ିଆ କଲରଫୁଲ୍ ଦେଖାଯାଏ। ବାହାରୁ ପୁରା କ୍ରିସ୍ପ ଅଛି, ଭିତରୁ ପୁରା ମୁସମୁସିଆ ହେଇଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ସ୍ନାକ୍ସ ରେସିପି। ତ ଏଇଥିପାଇଁ ଫ୍ରେଣ୍ଡସ୍, ମୁଁ 2 କପ୍ ବିରି ଡାଲି ନେଇଯାଇଛି ଆଉ ଏଇଟାକୁ ମୁଁ 4ରୁ 5 ଘଣ୍ଟା ଏମିତି ବତୁରେଇକି ରଖିଦେବି। ଦେଖନ୍ତୁ, ବତୁରିଲା ପରେ ଏଇଟା ପୁରା ଫୁଲି ଯାଇଛି ଆଉ ଡବଲ କ୍ୱାଣ୍ଟିଟିରେ ହେଇଯାଇଛି। ଏବେ ଆମେ ପାଣିଟା ପୁରା ଛାଣିଦେବା ଆଉ ଟିକେ ଟିକେ ପାଣି ଆମେ ମିଶେଇକିରି ପୁରା ବହଳିଆ ଚିକଣ ପେଷ୍ଟ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ଏଇଟାକୁ ମୁଁ ଭଲସେ ଫେଣ୍ଟୁଛି। ଆପଣ ଗୋଟେ ହିଁ ଡାଇରେକ୍ସନରେ ଏଇଟା ଫେଣ୍ଟନ୍ତୁ। ଯେମିତି ଆଗେ ପେଷଣାରେ ଫେଣ୍ଟିଲେ ପୁରା ବିରିଟା ଆମର ହାଲକା ହେଉଥିଲା, ଏବେ ପୁରା ସେମିତି ହାଲକା ହେବ ଆପଣ ଯଦି ଏମିତି ଏଇଟାକୁ ଫେଣ୍ଟିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେ ବିରିକୁ ନେଇକି ମୁଁ ଏମିତି ପାଣିରେ ପକାଉଛି, ତ ଏଇଟା ପୁରା ଭାସୁଛି। ତ ଆମର ବିରିଟା ପୁରା ହାଲକା ହେଇଗଲା। ୟା ଦ୍ୱାରା ଆମର ବରାଟା ପୁରା ମୁସମୁସିଆ ହେବ। ତ ଏବେ ମସଲା ପାଇଁ ମୁଁ 2 ଟି ସ୍ପୁନ୍ ତେଲ ଗରମ କରିଦେଲି। ସେଇଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ନେଇଛି ଆଉ ଟିକେ ହେଙ୍ଗୁ ନେଇଛି। ଆଉ ୟା ପରେ ମୁଁ ଏଇଥିରେ 3 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, 15ଟାରୁ 20ଟା ଭୃସଙ୍ଗ ପତ୍ର ଆଉ 1 ଟେବୁଲ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି। ଯାହାଦ୍ୱାରା ଏହାର ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଯିବ। ଏଇଟାକୁ ଟିକେ ସମୟ ଆମେ ଏମିତି ସଟେ କରିଦେବା। ଏଇଟା ଟିକେ କୁକ୍ ହେଲା ପରେ ମୁଁ ଦେଖନ୍ତୁ ଟିକେ ବିଟରୁଟକୁ ଏମିତି କୋରି ଦେଇଛି 1/4 କପ୍, ଆଉ ଏଇଟାକୁ ମିଶେଇ ଦେବି। ବିଟରୁଟ୍ ଟିକେ ପକେଇଲେ ୟା ଦ୍ୱାରା ବଢ଼ିଆ କଲର୍ ଆସିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଆଉ ଏଇଟାକୁ ବି ଆମେ ମିଶେଇଦେବା। ଏଟାରେ ମୁଁ ଟିକେ ଲୁଣ ମିଶେଇଦେବି। ତାପରେ ଏଇଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ୟା ଦ୍ୱାରା ବଢ଼ିଆ କଲର୍ ଆସିବ ଏଇଥିରେ ଆଉ ଏଥିରେ ରାଗ ଅଂଶ ବି କମ୍ ଥାଏ। ଏବେ ଏଇଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ଏଇଟାକୁ ଭଲସେ ମିଶେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଏଇଠି ଦେଖନ୍ତୁ, ମୁଁ 4ଟା ଛୋଟ ସାଇଜ୍ର ଆଳୁକୁ ସିଝେଇ ଦେଇଛି, ଚୋପା ଛଡ଼େଇ ଦେଇଛି। ଏଇଟାକୁ ଏମିତି ହାତରେ ଆମେ ଚକୁଡ଼ି ଦେବା। ପୁରା ଏଇଟାକୁ ଆପଣ ଚିକଣ କରିକି ପେଷ୍ଟ କରନ୍ତୁନି, ଏମିତି ଗୋଟା ଗୋଟା ଖଣ୍ଡ ରହିବ ତ ବହୁତ ଟେଷ୍ଟ ଲାଗିବ। ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଲାଷ୍ଟରେ ମିଶେଇ ଦେଲି। ବାସ୍, ଏଇଟାକୁ ଭଲସେ ମିକ୍ସ କରିଦିଅନ୍ତୁ। ଟିକେ ଆପଣ ଚକୁଡ଼ି ଦେବେ ଏଇଟାକୁ ଏମିତି କରିକିରି। ଆଉ ଲାଷ୍ଟରେ ଆମେ ଟିକେ ଏଇଥିରେ ଧନିଆ ପତ୍ର ମିଶେଇ ଦେବା ଆଉ ଏଇଟାକୁ ଥଣ୍ଡା କରିବା ପାଇଁ ଦେବା। ହାଫ୍ କପ୍ ଧନିଆ ପତ୍ର କାଟି ଦେଇଛି, ତ ଅଧା ଧନିଆ ପତ୍ର ମୁଁ ଏଇଥିରେ ମିଶାଉଛି ଆଉ ଅଧା ମୁଁ ବିରି ବଟାରେ ମିଶେଇ ଦେବି। ଏଇଟା ଆପଣ ଘରେ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଏବେ ଯେଉଁ ବିରିଟା ଆମେ ବାଟିଥିଲେ, ସେଇଥିରେ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଟିକେ ଏଇଥିରେ ମୁଁ ପ୍ରାୟ 4ରୁ 5 ଟେବୁଲ ସ୍ପୁନ୍ ମୁଁ ଏଥିରେ ସୁଜି ମିଶେଇଛି। ସୁଜି ମିଶେଇକି ଆମେ ଯଦି ଟିକେ ସମୟ ପିଣ୍ଡିଟାକୁ ରଖିଦେବା, ତାହେଲେ ଏଇଟା ଆହୁରି ଥିକ୍ ହେଇଯିବ। ତ ଆମକୁ ମସଲା ବରା ବନେଇବାରେ ସହଜ ହେବ, କାରଣ ଆମେ ଆଳୁ ମସଲାଟାକୁ ଏ ଭିତରେ ଷ୍ଟଫ୍ କରିକି ରଖିବା, ପୁର ଦେଇକି ରଖିବା। ଆଉ ଟିକେ ମୁଁ ଏଥିରେ ଚାଉଳ ଚୁନା ବି ମିଶାଉଛି, ୟା ଦ୍ୱାରା ଆମର ବରାଟା ବଢ଼ିଆ କ୍ରିସ୍ପି ହେବ। ଏସବୁକୁ ଆମେ ଭଲସେ ମିଶେଇଦେବା। ହିଙ୍ଗୁ ଟିକେ ଦେଉଛି, ତା ଦ୍ୱାରା ବଢ଼ିଆ ଫ୍ଲେଭର ଆସିବ। ଆଉ ଯେଉଁ ବାକିରେ ଧନିଆ ପତ୍ର ଥିଲା, ଏସବୁକୁ ଆମେ ମିଶେଇଦେବା ଆଉ ଏଇଟାକୁ ଭଲସେ ମିଶେଇ ଦିଅନ୍ତୁ। ଆଉ 10ରୁ 15 ମିନିଟ୍ ଆମେ ଏମିତି ରଖିଦେବା। ଏ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ମସଲା ବରା ବହୁତ ବଢ଼ିଆ ଲାଗିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚୟ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଏମିତି ଟିକେ ଟିକେ ନେଇକି ମୁଁ ଏମିତି ଗୁଳା ବନେଇ ଦେଉଛି ଆଉ ଏଇଟାକୁ ମୁଁ ଟିକେ ଚେପ୍ଟା କରିଦେବି, ତାହେଲେ ଆମକୁ ଇଜି ହେବ ଷ୍ଟଫ୍ କରିବାରେ। ମୋ ହାତଟାକୁ ଓଦା କରିଦେଲି ଆଉ ଆମର ପିଣ୍ଡିଟା ବି କେତେ ବହଳା ହେଇଗଲାଣି। ଟିକେ ପିଣ୍ଡି ନେଇକି ମୁଁ ଏମିତି ହାତ ଉପରେ ଚେପ୍ଟା କରିଦେଉଛି। ଆଉ ଦେଖନ୍ତୁ, ପୁରଟାକୁ ମଝିରେ ରଖିକିରି ଆମେ ଏମିତି ଚାରିପଟୁ ବିରି ପିଣ୍ଡିଟା ରଖିବା। ତା ଉପରେ ଆଉ ଥରେ ଆମେ ପିଠଉଟାକୁ ଟିକେ ରଖିବା।
ଆମର ଏଇଟା ଚାରିପଟୁ ପୁରା ବନ୍ଦ ହେଇଯିବ। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଲିଣି। ଦେଖନ୍ତୁ, ଏମିତି କରିକିରି ହାତରେ ଟିକେ ପାଣି ଲଗେଇଥିଲେ ଆମର ଇଜିଲି ବରାଟା ବାହାରିଯିବ। ଏମିତି କରିକି ଆପଣ ଯଦି ଏମିତି ହାତରେ କରିପାରୁନାହାନ୍ତି, ଆପଣ ଗୋଟେ ପ୍ଲାଷ୍ଟିକରେ ତେଲ ଲଗେଇକି ବି କରିପାରିବେ। ବାସ୍, ଏଇଟା ରେଡ଼ି ହେଇଗଲା। ପୁରା ହାଇ ଜାଳରେ ଆମେ ଏମିତି ଗୋଟେ ପରେ ଗୋଟେ ପକେଇଦେବା। ଟିକେ ସମୟ ପରେ ଆମେ ଜାଳଟାକୁ ଲୋ କରିବା। ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ମୁଁ ପକ୍କା ବନେଇବି। ଆଉ ଏଇ ବରା ଟ୍ରାଏ କରନ୍ତୁ ଫ୍ରେଣ୍ଡ। ରହିଲି, ନମସ୍କାର,